ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ବାଲୁସାହି ରେସିପି। ତେବେ ଦେଖନ୍ତୁ ଆମର କିପରି ବନିଛି ବାଲୁସାହି, ବିଲକୁଲ ପରଫେକ୍ଟ ଆଉ ଜାଲିଦାର ବନିକି ରେଡ଼ି ହେଇଛି। ତେବେ ଚାଲନ୍ତୁ, ଆଗକୁ ତ ଦୀପାବଳି ଆସୁଛି, ତେବେ ଡେରି କାହିଁକି କରିବା, ବାଲୁସାହି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦୀପାବଳିକୁ ବହୁତ ସ୍ପେଶାଲ ବନାନ୍ତୁ। ବିଲକୁଲ ଆମେ ଆଜି ମାର୍କେଟ ଷ୍ଟାଇଲରେ ବାଲୁସାହି ବନେଇବା ଆଉ ବାଲୁସାହିର ସବୁ ଟ୍ରିକ୍ ସହିତ ମୁଁ ବତେଇବି କିପରି ବନାଉଛି ବାଲୁସାହି। ତେବେ ଚାଲନ୍ତୁ ରେଡ଼ି କରିନେବା। ଏବେ ସେଥିପାଇଁ ମୁଁ ନେଇଛି 2 କପ୍ର ମଇଦା। ଏବେ ଆମେ ସେଥିରେ ଗୋଟେ ପିଞ୍ଚର ଲୁଣ ପକାଇ ନେବା। ଲୁଣ ପକାଇଲେ ତ ମିଠାର ସ୍ୱାଦ ଭଲ ଆସିଯିବ। ତେବେ ଦେଖନ୍ତୁ, ଏଠାରେ ଆମେ ଗୋଟେ ପିଞ୍ଚର ଲୁଣ ପକାଇ ନେଇ ତାକୁ ମୁଁ ଭଲସେ ଗୋଳେଇ ନେବି। ଏହିପରି ଭାବେ ଗୋଳେଇ ନେଇ ସାରିଲା ପରେ ଆମେ ଏଠି ଘିଅ ଆଡ଼୍ କରିବା। ଏଠି ତ ଘିଅ ନିଶ୍ଚୟ ଆଡ଼୍ କରିବେ। ଦେଖନ୍ତୁ, ଏଠାରେ ରିଫାଇନ୍ ଆଡ଼୍ ନକରି ଘିଅ ନିଶ୍ଚୟ ଆଡ଼୍ କରିବେ, ତେବେ ବାଲୁସାହି ପରଫେକ୍ଟ ବନିବ। ଏଠାରେ ମୁଁ 3 ଚାମଚର ଘିଅ ଆଡ଼୍ କରିଛି। ଦେଖନ୍ତୁ, ଘିଅକୁ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଭଲସେ ତାକୁ ଗୋଳେଇ ନେବି। ବିଲକୁଲ ଖାସ୍ତା କରି ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଭଲସେ ଗୋଳେଇ ନେବା। ଏଠାରେ 3ରୁ 4 ମିନିଟ୍ ଆମେ ମଇଦା ଓ ଘିଅକୁ ଗୋଳେଇବାକୁ ପଡ଼ିବ। ବିଲକୁଲ ମଇଦା ସହିତ ଘିଅକୁ ମିଶାଇ ନେବା। ଦେଖନ୍ତୁ, ଏଠାରେ ମୁଁ ଆଉ ଗୋଟେ ଚାମଚର ଘିଅ ଆଡ଼୍ କରିଛି। ଏଠାରେ ଟୋଟାଲ୍ 4 ଚାମଚର ଘିଅକୁ ଆଡ଼୍ କରି ତାକୁ ହାତରେ ଭଲସେ ଗୋଳେଇ ନେବି। ବିଲକୁଲ ଏହି ପ୍ରୋସେସ୍ରେ ବାଲୁସାହି ବନାନ୍ତୁ, ଦେଖିବେ ବହୁତ ହି ପରଫେକ୍ଟ ବନିକି ରେଡ଼ି ହେବ ଆଉ ବହୁତ ହି ଖାଇବାକୁ ଟେଷ୍ଟ ଲାଗିବ। ତେବେ ଦେଖନ୍ତୁ, ଏହିପରି ଭାବରେ ଘିଅ ଓ ମଇଦାକୁ ଗୋଳେଇ ନେଇ ସାରିଲା ପରେ ବିଲକୁଲ ଦେଖନ୍ତୁ କିପରି ଲଡ଼ୁ ସେପ୍ରେ ଆସିଯାଉଛି। ବିଲକୁଲ ମୁଠା କରିନେବେ, ଏହା ବିଲକୁଲ ଲଡ଼ୁ ସେପ୍ରେ ଆସିଯାଉଥିବ, ଜାଣିବେ ଆମର ଖାସ୍ତା ଏଠି ପରଫେକ୍ଟ ବନିଛି। ଏହିପରି ବନେଇ ସାରିଲା ପରେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ do ବନେଇ ନେବା। ବିଲକୁଲ ଏଠାରେ ଦଳିବେନି, କେବଳ ବାଇଣ୍ଡିଂ କରିବା ପାଇଁ ହାତରେ ତାକୁ ବାଇଣ୍ଡିଂ କରିନେବେ। ବିଲକୁଲ ଏଠି ଆମର ମଇଦା ବେଟରକୁ ଦଳିବାର ନାହିଁ। ଦେଖନ୍ତୁ, ହାଲକା ମୁଁ ତାକୁ ଯୋଡ଼ି ନେବି ଧୀରେ ଧୀରେ ସେ। ଏହିପରି ଯୋଡ଼ି ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଗୋଟେ do ବନେଇ ନେବି। ଏଥିରେ ଗୋଟେ ଚାମଚର ଖାଇବା ସୋଡ଼ା ଆଡ଼୍ କରିଛି। ଏଠାରେ ତ କ୍ୟାମେରାରେ ପ୍ରୋବ୍ଲେମରୁ ମୁଁ ଦେଖାଇ ପାରିନି, କିନ୍ତୁ ଏଠାରେ ଗୋଟେ ଚାମଚର ଖାଇବା ସୋଡ଼ା ଆଡ଼୍ କରିବେ। ଦେଖନ୍ତୁ, ଏବେ ଗୋଳେଇ ସାରିଲା ପରେ ମୁଁ ତାକୁ ରେଷ୍ଟ ପାଇଁ 10ରୁ 15 ମିନିଟ୍ ଛାଡ଼ି ନେବି। ଏବେ ଚାଲନ୍ତୁ ଆମେ ତାର ଶିରା ରେଡ଼ି କରିନେବା। ଶିରା ପାଇଁ ଏଠାରେ ମୁଁ 1.5 କପ୍ର ଚିନିରେ ହାଫ୍ କପ୍ର ପାଣି ନେଇଛି। ଦେଖନ୍ତୁ, ଏଠାରେ ମୁଁ ପାଣି କମ୍ ଦେଇ ଶିରା ବନେଇବି, କାରଣ ଆମର ଏଠି ଗାଢ଼ା ଶିରା ବନେଇବାର ଅଛି। ତେବେ ଦେଖନ୍ତୁ, ଏଠାରେ ପ୍ରୋବ୍ଲେମ୍ ପାଇଁ ମୁଁ ଫାଷ୍ଟରୁ ଦେଖାଇ ପାରିନି, ତଥାପି ଦେଖିଦିଅନ୍ତୁ। ଏହିପରି ଭାବରେ ଶିରା ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଗୋଟେ ପିଞ୍ଚର ଫୁଡ଼୍ କଲର୍ ଆଡ଼୍ କରିନେଇଛି, କାହିଁକିନା ଆମର ମାର୍କେଟ ଷ୍ଟାଇଲରେ ବାଲୁସାହି ପୁରା ଦିଶିବ ଯେପରି। ତେବେ ଦେଖନ୍ତୁ, ଆମର ଶିରା ଏଠି କେତେ ବଢ଼ିଆ କଲର୍ ବି ହେଇଯାଇଛି ଆଉ ବନିଗଲାଣି। ଏବେ ଆମେ ୟାକୁ ଆଉ 2ରୁ 3 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଶିରା ବିଲକୁଲ ଅଠାଳିଆ ହେଇ ଆସିଛି ଆଉ ଆମର ଶିରା ରେଡ଼ି ହେଇ ଆସିଲାଣି। ଏଠାରେ ଯଦି ଚାହୁଁନାହାନ୍ତି ଫୁଡ଼୍ କଲର୍ ଆଡ଼୍ କରିବା ପାଇଁ, ଏଠାରେ କିଛି କେଶର ମଧ୍ୟ ଆଡ଼୍ କରିନେବେ, ଆମର ଶିରାର ବଢ଼ିଆ କଲର୍ ମଧ୍ୟ ଆସିଯିବ। ତେବେ ଦେଖନ୍ତୁ, ଏହିପରି କଥା ହଉ ଆମର ରେଡ଼ି ହେଇଯାଇଛି ଶିରା। ଦେଖନ୍ତୁ, ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି ଆଉ ଶିରା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବାଲୁସାହି ବନେଇବା। ଦେଖନ୍ତୁ, ମୁଁ ଏଠାରେ ବାଲୁସାହି ବନେଇବା ଷ୍ଟାର୍ଟ ବି କରିନେଲିଣି। ଏବେ ଦେଖନ୍ତୁ ମୁଁ କିପରି ବନାଉଛି। ଏହିପରି ଭାବରେ ତାକୁ ଗୋଲ ଡୋରେ ବନେଇ ନେବେ ଏବଂ ମଝିରେ ଦେଖନ୍ତୁ ଏହିପରି ଭାବରେ ବିଲକୁଲ ବରା ସେପ୍ରେ ନେଇଯିବେ। ଆମର ବାଲୁସାହି ବନିକି ରେଡ଼ି ହେଇଯାଇଛି। ଏବେ ଏହିପରି ଆମେ ସବୁତକ ବାଲୁସାହିକୁ ବନେଇ ନେବା। ଦେଖନ୍ତୁ କେତେ ବଢ଼ିଆ ବନୁଛି ଆଉ ବଢ଼ିଆ ବନେଇବାକୁ ତ ବହୁତ ହି ମଜା ଆସିବ, କାରଣ ବାଲୁସାହି ତ ବହୁତ ହି ଇଣ୍ଟରେଷ୍ଟିଂ। ତେବେ ଖାଇବାକୁ ଯେପରି ଲାଗେ ଆଉ ଦେଖିବାକୁ ମଧ୍ୟ ସେହିପରି ବହୁତ ହି ବଢ଼ିଆ ଲାଗେ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବନେଇ ନେବା ଆମର ସବୁତକ ବାଲୁସାହି। ଏବେ ତ ବାଲୁସାହି ରେଡ଼ି ହେଇଯାଇଛି। ଏବେ ତାକୁ ଫ୍ରାଏ କରିବା ପାଇଁ ମୁଁ ଏଠାରେ କଡ଼େଇରେ ତେଲ ଗରମ କରିନେଇଛି। ଦେଖନ୍ତୁ, ଏଠାରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ହିଁ ଆମେ ବାଲୁସାହିକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ରଖିବେ, କାରଣ ବାଲୁସାହି ଉପରୁ କ୍ରିସ୍ପି ହେଇଯିବ କିନ୍ତୁ ଭିତରେ କଞ୍ଚା ରହିବ। ତେଣୁ ଏଠାରେ ଆମକୁ ବିଲକୁଲ ସ୍ଲୋ ଆଞ୍ଚରେ ହିଁ ବାଲୁସାହିକୁ ଫ୍ରାଏ କରିବାର ଅଛି। ତେବେ ଦେଖନ୍ତୁ, ଏହିପରି ଭାବରେ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ତାକୁ ଆଉ ଗୋଟେ ସାଇଡ଼୍ ଓଲଟାଇ ନେବି। ବିଲକୁଲ ସ୍ଲୋ ଆଞ୍ଚରେ ହିଁ ଫ୍ରାଏ କରିବେ, ଦେଖିବେ ବାଲୁସାହି ବହୁତ ହି ବଢ଼ିଆ ବନିବ ଆଉ ଭିତରୁ ତ ବିଲକୁଲ ଦାନାଦାର ବନିକି ରେଡ଼ି ହେବ। ତେବେ ଏହି ପ୍ରୋସେସ୍ରେ ନିଶ୍ଚୟ ବାଲୁସାହି ରେଡ଼ି କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିକେ ନିଶ୍ଚୟ କରନ୍ତୁ, କାରଣ ଆପଣଙ୍କ ଲାଇକ୍ ହିଁ ଆମକୁ ନୂଆ ନୂଆ ରେସିପି ଆଣିବାର ଇନ୍ସପିରେସନ୍ ଆଣିଥାଏ। ତେବେ ଚାଲନ୍ତୁ, ଏବେ ଆମର ବାଲୁସାହି ତ ରେଡ଼ି ହେଇଯାଇଛି। ଆମେ ତାକୁ ଶିରାରେ ଆଡ଼୍ କରିନେବା। ଦେଖନ୍ତୁ, ଏଠାରେ ମୁଁ ଶିରା ବନେଇ ରଖିଥିଲି, ସେଥିରେ ମୁଁ ବାଲୁସାହିକୁ ପକାଇ ବାହାର କରିନେବି ଏବଂ ଏହିପରି ଭାବରେ ମୁଁ ସବୁତକ ବାଲୁସାହିକୁ ପକାଇ ନେବି। ଦେଖନ୍ତୁ, ଏଠାରେ ଶିରା ଆବଜର୍ଭ କରିନେଲାଣି। ଏଠାରେ ଶିରାରେ ବେଶୀ ସମୟ ପକାଇବାର ନାହିଁ, ହାଲକା 1ରୁ 2 ମିନିଟ୍ ପକାଇ ବାହାର କରିନେବେ। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ବାଲୁସାହି। ତେବେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ସେ ପର୍ଯ୍ୟନ୍ତ ବାଏ ବାଏ।